ଅନଲାଇନରେ ଚାଲିଛି ଦେହ ବେପାର, ଟାର୍ଗେଟରେ ଯୁବପିଢ଼ି। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଭାଉଜମାନଙ୍କ ଦେହ ବେପାର। ବିଭିନ୍ନ ସୋସିଆଲ ମିଡିଆରେ ଯେମିତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦିରେ ଫେକ୍ ଆଇଡି ଖୋଲି ଫସାଉଛନ୍ତି ଯୁବପିଢ଼ିଙ୍କୁ, ଲୁଟୁଛନ୍ତି ହଜାର ହଜାର ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଏହା ଆଉ କେଉଁଠି ନୁହଁ, ଖୋଦ୍ ଓଡ଼ିଶାର ଭୁବନେଶ୍ୱର ରାଜଧାନୀରେ ଚାଲିଛି। ଏକା ରହୁଥିବା ବିବାହିତ ମହିଳାଙ୍କ ଏକ ଗ୍ୟାଙ୍ଗ ଏହାର ପଛରେ ଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ବିଶେଷ କରି ଭୁବନେଶ୍ୱରର RC village, Kalinga Vihar, HIG SUM hospital, Khandagiri colony ଆଦି ଅଞ୍ଚଳରେ ଏପରି ମହିଳାମାନେ ଖୁବ୍ ସକ୍ରିୟ ଥିବା ପୋଲିସ ସନ୍ଦେହ କରୁଛି। ତେବେ ଏମାନଙ୍କ ବିଶେଷ ଟାର୍ଗେଟରେ ଯୁବ ସମାଜ ତଥା ପ୍ରତିପତ୍ତି ବ୍ୟକ୍ତି ରହୁଥିବା ବେଳେ ଗ୍ରାହକ ପିଛା 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ଏମାନେ ନେଉଥିବା ବେଳେ ଏମାନଙ୍କ ସ୍ୱାମୀମାନେ ବାହାରେ ରହୁଥିବା ଯୋଗୁଁ ଏମାନେ ବେଫିକର ଏପରି ବ୍ୟବସାୟ ଚାଲିଥିବା ସୂଚନା ମିଳିଛି। ତେବେ ଏନେଇ କମିଶନରେଟ୍ ପୋଲିସ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। Bureau report, The Republic Odisha 24.